ବଜରଙ୍ଗୀ ଦଳ ପକ୍ଷରୁ ଶ୍ରୀ ରାମ ନବମୀ ପାଳିତ। ପବିତ୍ର ଶ୍ରୀ ରାମ ନବମୀ ପାଇଁ ଉତ୍ସବମୁଖର ହୋଇପଡ଼ିଛି ଜଗତସିଂହପୁର ସଦର ମହକୁମା। ରାମନବମୀ ପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ରାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ବଜରଙ୍ଗୀ ଦଳ ପକ୍ଷରୁ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିକୁ ବାଜା ବାଣ ରୋଷଣୀରେ ବିରାଟ ଶୋଭାଯାତ୍ରାରେ ତରଡ଼ାପଡ଼ା ଛକଠାରୁ ବାହାରି ସହର ପରିକ୍ରମା କରି ବଡ଼ବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଜୟ ଶ୍ରୀରାମ ନାରା ଦେଇ ସହର ପରିକ୍ରମା କରିଥିଲେ। ଭକ୍ତି ଭାବମୟ ପରିବେଶରେ ରାମ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କୁ ପାଛୋଟି ନେଇଥିଲେ। ପ୍ରଭୁଙ୍କ ଶୋଭାଯାତ୍ରା ଦେଖିବା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୁଷ୍ପ ଅର୍ପଣ କରିଥିଲେ। ବଜରଙ୍ଗୀ ଦଳ ପକ୍ଷରୁ କରାଯାଇଥିବା ଶୋଭାଯାତ୍ରାରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସହିତ ବହୁ ବିଜେପି କର୍ମୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଆଜି ପବିତ୍ର ରାମନବମୀ ଅବସରରେ ଆପଣ ଦେଖୁଛନ୍ତି, ହଜାର ହଜାର ଯୁବକମାନେ ଆଜି ଏ ରାମନବମୀକି ଉତ୍ସାହର ସହିତ ପାଳୁଛନ୍ତି ଏବଂ ଏଠି ବଜାର କମିଟିର ପ୍ରେସିଡେଣ୍ଟ ତଥା ଭାରତୀୟ ଜନତା ପାର୍ଟିର ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ସମସ୍ତ ଜଗତସିଂହପୁରବାସୀ ଆଜି ଉତ୍ସାହ ଉଲ୍ଲାସରେ ପାଳନ କରୁଛନ୍ତି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ବିଭିନ୍ନ ରାମ ମନ୍ଦିରରେ ଏ ଧୁମଧାମରେ ପାଳନ ହେଉଛି। ଆଜି ଏକ ଗୋଟେ ଖୁସିର ମାହୋଲ ଆସିଛି ଜଗତସିଂହପୁରବାସୀଙ୍କ ପାଇଁ। ଜଗତସିଂହପୁର ରାସ୍ତାରେ ଦେଖୁଛନ୍ତି ଆପଣ, ହଜାର ହଜାର ରାମଙ୍କର ଭକ୍ତ ଆଜି ଜୟ ଶ୍ରୀରାମ ନାରାରେ ଆଜି ପ୍ରକମ୍ପିତ ହେଉଛି ଜଗତସିଂହପୁର ରାସ୍ତା। ଇଏ ହେଉଛି ଆମେ ସମସ୍ତେ ଭଗବାନ ଶ୍ରୀରାମଙ୍କର ହେଉଛି ପୂଜକ, ଆମେ ତାଙ୍କୁ ପୂଜା କରୁ। ଇଏ କୌଣସି ବିଜୟ ଉତ୍ସବ ନୁହଁ, ଇଏ ହେଉଛି ଭକ୍ତିର ଉତ୍ସବ। ଆମେ ଭକ୍ତି ଭାବରେ ଆଜି ଆସିଛୁ, ଭକ୍ତି ଭାବରେ ଆସିଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।